ଆଜି ଖାଇବାକୁ କ'ଣ ହେଇଛି କହିଲ? ମୋତେ ନା ବହୁତ ଜୋରେ ଭୋକ ଲାଗିଲାଣି। I am sorry dad, ମୁଁ ଜାଣିଛି ତମେ ମୋ ଉପରେ ରାଗିଛ ନା, ତମେ ବହୁତ ସମୟ ହବ ମୋତେ ୱେଟ୍ କରିଥିଲ ନା, କିନ୍ତୁ କ'ଣ କରିଥାନ୍ତି କହିଲ, ମୋର କଲେଜରେ ଟିକେ ଲେଟ୍ ହେଇଗଲା। ଆକ୍ଚୁଆଲି କଥା କ'ଣ କି, କଲେଜରେ ମୋ ସାଙ୍ଗମାନେ।
ନାଟକ ବନ୍ଦ କର ଲକି। ମୋ ସ୍ନେହ ଆଉ ଭଲ ପାଇବାର ଫାଇଦା ଉଠାଇବାକୁ ଚାହୁଁଛୁ ନା?
ଗଡ୍, ସାର୍ଙ୍କର ଏତେ ରାଗ ମୁଁ କେବେ ବି ଦେଖିନଥିଲି।
ସାର୍ ବେବିଜୀଙ୍କ ଉପରେ ଏତେ କେବେ ବି ରାଗନ୍ତିନି।
ହେଲେ ଡାଡ୍, ମୁଁ କ'ଣ କରିଥାନ୍ତି ତମେ ନିଜେ କହିଲ।
ତୁ କ'ଣ ଭାବିଛୁ, ତୁ ମୋତେ କିଛି ନ ଜଣେଇଲେ ବି ମୁଁ ତୋ ବିଷୟରେ କିଛି ଖବର ପାଇପାରିବିନି, କିଛି ଜାଣିପାରିବିନି? ଗୋଟେ କଥା ମନେ ରଖ, ତୋର ପ୍ରତ୍ୟେକଟି କାମ, ତୁ ପ୍ରତି ମୁହୂର୍ତ୍ତରେ କ'ଣ କରୁଛୁ, ସେ ସବୁ କଥା ମୋ ପାଖରେ ଥାଏ ଲକି। ତୋ ଡାଡ୍ ତୋତେ ଭଲ ପାଏ, ତା ମାନେ ନୁହେଁ ଯେ ତୋ ଡାଡ୍ ଗୋଟେ ବୋକା। ଆରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ତୋ ଜୀବନ ବି ଯାଇପାରିଥାନ୍ତା, ଆଉ ତୁ ମୋତେ ମିଛ କହୁଛୁ, ବାହାନା କରୁଛୁ ମୋ ସାଙ୍ଗରେ? ହଁ।
କିନ୍ତୁ ଡାଡ୍, ହଠାତ୍ ଗାଡ଼ିରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଗଲା ଆଉ ଗାଡ଼ିର ବ୍ରେକ୍ ଫେଲ୍ ହେଇଗଲା।
Shut up! ସେଦିନ ବାର୍ଥଡେରେ ତୋ ଉପରେ ଗ୍ରିଡ୍ ଖସିବା ଆଉ ଆଜି ଏତେ ବଡ଼ ଦୁର୍ଘଟଣା, କେବଳ ତୋ ଭାଗ୍ୟ ବଳରେ ତୁ ବଞ୍ଚି ଯାଉଛୁ ଲକି। ଆଉ ସବୁବେଳେ ତୋ ଭାଗ୍ୟ ତୋତେ ସାଥ ଦବନି। ଲକି, ଆଉ ନୁହେଁ, ତୁ ଏଇ ମୁହୂର୍ତ୍ତରୁ ବାହାରକୁ ଯାଇପାରିବୁନି। ଆଉ ଯଦି ତୋର ବାହାରକୁ ଯିବା ନିହାତି ଜରୁରୀ ପଡ଼େ, ସାଙ୍ଗରେ 24 ଘଣ୍ଟା ବଡିଗାର୍ଡ ନେଇକି ଯିବୁ। ଚିକି, ମିକି ଆଉ ଡିକି, ଏମାନେ ତୋତେ ସମ୍ଭାଳି ପାରୁନାହାନ୍ତି, କାହିଁକି ନା ଏମାନେ ହେଉଛନ୍ତି ତୋ ଷ୍ଟାଫ୍।
ଏତେ ଗୁଡ଼ିଏ ଟଙ୍କା 24 ଘଣ୍ଟା ଭିତରେ ଆଣିବେ, ଏଇଟା ଭାରି ଅସମ୍ଭବ କଥା ମ।
ଚାଲ ଯିବା ଭିତରକୁ ଚାଲନ୍ତୁ।
ଚନ୍ଦନ କୋଉଠୁ 50,000 ଟଙ୍କା ଆଣିବେ? ଖାଲି ତ ହଁ ମାରିଦେଲେ ଆଉ ଯେମିତି ଗୋଟେ VIP ଚାକିରିଟା କରୁଛନ୍ତି। କ'ଣ କରିବ? ନାଇଁ, ତାଙ୍କ ଉପରେ କିଛି ଲାଭ ନାହିଁ। ମୋତେ କିଛି ଗୋଟେ ଭାବିବା ପାଇଁ ପଡ଼ିବ।
ଏ ରକି ମୋତେ ଏତେ ରାତିରେ ଏଠିକି କ'ଣ ପାଇଁ ଡାକିଛି? ମୁଁ କେତେ ଅସୁବିଧାରେ ଲୁଚି ଲୁଚିକି ଏଠିକି ଆସିଛି, ଭଗବାନ ହିଁ ଜାଣନ୍ତି। ଆରେ, କବାଟଟା ଖୋଲୁନୁ। ଓଫୋ, ଭିତରୁ ବି ତାଲା ପଡ଼ିଛି। ଏ ରକି ଯେମିତି କିଛି ଅସୁବିଧାରେ ନ ପଡ଼ିଥାଉ। ଆଚ୍ଛା, ସେ ମୋତେ ନିଜେ ଏଠିକି ଏତେ ରାତିରେ ଡାକିଲା, ଆଉ ଏଠିକି କବାଟ ଖୋଲୁନାହାନ୍ତି କ'ଣ ପାଇଁ? କିଛି ପ୍ରୋବ୍ଲେମ୍ ହେଇନି ତ? ନାଇଁ, କେହି ଡୋର୍ ଖୋଲୁନାହାନ୍ତି ମାନେ ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ମୋତେ ଏବେ ପାଚିରେ ଡେଙ୍ଗି ଘର ଭିତରକୁ ଯିବାକୁ ପଡ଼ିବ।
ଯାହା ବି ହେଲେ ଆମକୁ ତାଙ୍କୁ ଟଙ୍କା ଯୋଗାଡ଼ କରି ଦେବାକୁ ହବ। ବଜରଙ୍ଗୀ, ଆରେ ତମେ
ମରିଗଲ, ବୋଲ, ମରିଗଲ। ବାପା ଲୋ, ଏ ବୋଉ, ଏ ବୋଉ, ମଣିଷ ମଲା, ମଲା ଲୋ ବାପା, ମଲା। ମୁଁ ଏଠୁ ପଳେଇ ଯାଏ ରେ ବାପା।
Sorry, sorry.
ଏ ଲୋଫର, ତତେ ଦେଖାଯାଉନି ନା କ'ଣ?
Sorry madam, sorry.
ଏ ରୋଡ ସାଇଡ୍ ରୋମିଓ, ଏ ଭ୍ୟାଲେଣ୍ଟାଇନ୍ସରେ ତମେ ଝିଅମାନଙ୍କୁ ଏଇ ଉପାୟରେ ହଇରାଣ କରୁଛ ନା?
ଯାହା ହବାର ଥିବ ତାକୁ କିଏ ଟାଳି ପାରିବ? ସେମାନଙ୍କର ଅଲଗା ହେବା ଥିଲା ନିୟତି, ଆଉ ମିଳନ ବି ନିୟତି। ମିଳନ ବିଚ୍ଛେଦ ତ ଜୀବନର ଖେଳ, ଜନ୍ମ ଜନ୍ମାନ୍ତରର ବନ୍ଧନ, ଯାହା 7 ଜନ୍ମ ଧରି ଚାଲି ଆସିଛି।
ସାତ ବଚନ ପୁରା କରିବା ପାଇଁ ସିଏ ଚାଲି ଆସିଲା ସମ୍ମୁଖକୁ। ଏ ମୁହୂର୍ତ୍ତ ପବିତ୍ର ମୁହୂର୍ତ୍ତ, ସ୍ମରଣୀୟ ମୁହୂର୍ତ୍ତ, ବଡ଼ ଚମତ୍କାରୀ ଏ ମୁହୂର୍ତ୍ତ।
ମୋତେ ଏମିତି କାହିଁକି ଲାଗୁଛି ଯେମିତି କିଛି ଗୋଟେ ଆଟ୍ରାକ୍ସନ୍। ଓଫୋ, ମୋ ମୁଣ୍ଡ କିଛି କାମ କରୁନି, କିଛି ବୁଝିପାରୁନି କ'ଣ ହେଉଛି।
ବେବିଜି, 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 ତମେ କୋଉଠି ଥିଲ ଜି? ତମ କଥା ଭାବି ଭାବି ଆମେ ବହୁତ ଡରି ଯାଇଥିଲୁ। କୋଉଠି ଥିଲ ତମେ ବେବିଜି? ଚାଲନି ବେବିଜି, ଆମେ ଏଠୁ ଚାଲିଯିବା। ଏ ରାସ୍ତା କଡ଼ ଲୋକ ସାଙ୍ଗରେ ତମେ ଲାଗନା, ଚାଲ ଆମେ ଚାଲିଯିବା।
ଏ ଲୋକଟା ମୋ ଦେହରେ ସ୍କୁଟି ପିଟି ଦେଇଥାନ୍ତା। ଏକ୍ସକ୍ୟୁଜ୍ ମି, କଲଚରାଲ ଡିପାର୍ଟମେଣ୍ଟର ରାଜେଶ ସାର୍ କୋଉଠି ମିଳିବେ?
ଏଇ ସେପଟେ ଥିବେ।
କୋଉଠି ତ ନାହିଁ, କୋଉଠି ପଡ଼ିଲା ତାହେଲେ? ଓ ଗଡ୍, ମୁଁ କ'ଣ କଲି? ନନ୍ଦିନୀଙ୍କର ଶେଷ ସନ୍ତକଟାକୁ ବି ହଜେଇଦେଲି। ଏବେ ମୁଁ କ'ଣ କରିବି? ଓହ,
ଏ ବ୍ରେସଲେଟଟା ମୁଁ ଆଗରୁ କୋଉଠି ଗୋଟେ ଦେଖିଛି, କୋଉଠି ଦେଖିଛି କିନ୍ତୁ ମୋର କିଛି ମନେ ପଡ଼ୁନି କ'ଣ ପାଇଁ, ସବୁ ଅସ୍ପଷ୍ଟ ଦେଖାଯାଉଛି। ନାଇଁ, କିଛି ମନେ ପଡ଼ୁନି କୋଉଠି ଦେଖିଛି। ଧେତ୍,
କ'ଣ କରିବି ଏବେ? ମୋ ବ୍ରେସଲେଟ୍ଟା କୋଉଠି ପକେଇଥିଲି ମୁଁ ନିଜେ ବି ବୁଝିପାରୁନି। ଏବେ କୋଉଠି ଖୋଜିବି ତାକୁ, କେମିତି ମିଳିବ ମୋତେ? କିଏ କହୁଥିଲେ?
ମୁଁ ମୋ ID card ହଜେଇ ଦେଇଛି, କ'ଣ ହେଇପାରିବ ସେଇଟା ଏଇ କାଉଣ୍ଟରରେ ପଚାରେ।
କିଏ?
Excuse me, ଆକ୍ଚୁଆଲି ମୁଁ ଗୋଟେ ଜିନିଷ ହଜେଇ ଦେଇଛି।
ମୁଁ ବି ଗୋଟେ ଜିନିଷ ହଜେଇ ଦେଇଛି। ଆଉ ଜୀବନରେ କିଛି ନା କିଛି ଜିନିଷ ଜଣେ ହଜାଏ ଆଉ ତାକୁ ଖୋଜି ବୁଲେ।
ହଁ, ବୋଧହୁଏ। କିନ୍ତୁ ତମେ କ'ଣ ହଜେଇଛ?
ମୋର ପୁରୁଣା ସ୍ମୃତି, ପୁରୁଣା ସନ୍ତକ, ଗୋଟେ ବ୍ରେସଲେଟ୍।
ଆଚ୍ଛା, ତମ ବ୍ରେସଲେଟ୍ ଗୋଲ୍ଡେନ୍ କଲର୍ର ଚେନ୍ ବ୍ରେସଲେଟ୍ ନା?
ହଁ, ଗୋଲ୍ଡେନ୍ କଲର୍ର, ସେଇଟା ବୋଧେ ମୋର।
ଆଚ୍ଛା, ଠିକ୍ ଅଛି, ମୁଁ ଏଇଟା ଆପଣଙ୍କୁ କେମିତି ଦେବି? ଆପଣ ଗୋଟେ କାମ କରନ୍ତୁ, ଆପଣ ଯେଉଁଠି ଠିଆ ହେଇଛନ୍ତି ତାଠୁ ଆଉ ଟିକେ ଆଗକୁ ଯାଆନ୍ତୁ, ସେଠି ଆଉ ଗୋଟେ କାଉଣ୍ଟର ଅଛି। ମୁଁ ସେ କାଉଣ୍ଟର ପଟେ ଆପଣଙ୍କୁ ଏ ବ୍ରେସଲେଟ୍ ବଢ଼େଇ ଦେବି ଆଉ ଆପଣ ହାତ ବଢ଼େଇକି ନେଇଯିବେ। ଠିକ୍ ଅଛି?
ହଁ, ଠିକ୍ ଅଛି। Thank you.
You welcome.
ଦେଖନ୍ତୁ, ଆପଣ ଯାହା ଖୋଜୁଛନ୍ତି ହୁଏତ ଏ କାଉଣ୍ଟରଟା ବନ୍ଦ ହେଇଯାଇଛି, ଆପଣ ଯାଇ ନେକ୍ସଟ କାଉଣ୍ଟରରେ ଖୋଜି ଦିଅନ୍ତୁ। ହ୍ୟାଲୋ, ଓଏ, ଆରେ ଯାଅ ସେଠି। ଆରେ ଏଠି ଆତଙ୍କବାଦୀ, ଯାଅ। ଆରେ ତମ ପଛରେ ଆତଙ୍କବାଦୀ, ଯାଅ ଏଠୁ।
କେମିତି ଏ ଝିଅଟାକୁ ସେଭ୍ କରିବି?